ଏ 5 ଟଙ୍କିଆ, 10 ଟଙ୍କା ଦୁଇଟା ଦେଇଦିଅ। ଜଲଜିରା ଅଛି ନା? କେଉଁ ଯାକେ ତମେ ବୁଲିକି ଯାଉଛ? ଆ ଭିତରେ ତରଳି ଯାଉନି ନା ବରଫ ଦିଆହେଉଛି?
ନା, ଚକୋଲେଟ୍ ଦେବି।
କୋକୋ ଦେଉନ। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ଛୋଟ ଭିଡ଼ିଓଟିରେ ମୋର ଭାଇ ସାଙ୍ଗମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଯେଉଁ ବିରି ଲାଷ୍ଟ ଆଉ ନାହିଁ, ମୁଗ ଫୁଗ ସବୁ ଅମଳ ସରିଲାଣି। ତ ବିରି ନେଇକି ରାସ୍ତାରେ ପକେଇଛୁ, ତ ଅମଳ କରାହେଉଛି। ତ ସେ ସମୟରେ ଆଇସ୍କ୍ରିମ୍ ବାଲା ଗାଁକୁ ଆସିଥିଲା। ତ ବର୍ତ୍ତମାନ ଆଇସ୍କ୍ରିମ୍ଟା ରଖିକି ଖାଉଛୁ। ଆମର ଯେତେ ସବୁ ବିଲ ଥିଲା ତ ସବୁ ଅମଳ ସରିଲାଣି, ତ ଖାଲି ବିରି ଆଉ କିଛି ଥିଲା। ତ ଆଜି ଯାହା ଲାଗୁଛି ସରିଯିବ, ଉଡ଼ାଉଡ଼ି ତ ସବୁ କିଛି କ'ଣ ହେଉଛି ଦେଖିବା। ତ ଇଏ ଆମର ବର୍ତ୍ତମାନ ସକାଳୁ ଆମର ଯେଉଁ ବୃନ୍ଦାବତ ରହୁଛି, ତ ପୂଜାପୂଜି ଚାଲିଛି। ତ ଏବେ ରାସ୍ତାକୁ ଯିବା, ଦେଖିବା ଆମର ଯେଉଁଠି ସବୁ ବିରି ଆମେ ପକେଇଛୁ ଅମଳ କରିବା ପାଇଁ। ତ ଇଏ ସବୁ ଆମର ରାସ୍ତା ଯେଉଁ ରହୁଛି ଗାଁରେ ଘର ପାଖରୁ, ତ ଖସା ଅମଳ ପାଇଁ ଖସା ସବୁ ରାସ୍ତାରେ ପକେଇଛନ୍ତି। ଟ୍ରାକ୍ଟରରେ ମଧ୍ୟ କିଏ ମୁଗ ସବୁ ନେଉଛନ୍ତି। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରାସ୍ତା ସବୁ ପଡ଼ିଛି, ତ ଝାଡ଼ୁଛନ୍ତି। ତ ମୁଁ ବି ମଧ୍ୟ ଏବେ ଯାଉଛି ଝାଡ଼ିବି। ଆମର ଏଠି ଗାଡ଼ି ଧୁଆ ଧୁଇ ଚାଲିଛନ୍ତି, ଗାଡ଼ି ମାଲିକ ଗାଡ଼ି ଧୋଉଛନ୍ତି। ତ ସବୁ ସଂକ୍ରାନ୍ତିରେ ତାଙ୍କର ଗାଡ଼ି ଧୁଅନ୍ତି। ସେ ପଛପଟେ ଯେଉଁ ଟ୍ରାକ୍ଟର ଥୁଆ ହେଇଛି, ସେ ଯିଏ ଧୋଇବାକୁ ଆଇଲେ କହୁଛନ୍ତି ପଇସା ଦିଅ। ମୁଁ 2ଟା ଗାଡ଼ି ଧୋଇ ନେଲି, ମୋତେ କହୁଛନ୍ତି 200 ଟଙ୍କା ଦିଅ।
ବେଶୀ ହେଉଛି ଅଟୋ ପଇସା ଓଡ଼ିଆ।
ଅଟୋ ଗୋଟେ, ବାଇକ୍ ଗୋଟେ ଧୋଇଛି, କହୁଛି 500 ଟଙ୍କା ହେଉଛି। ତ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ତ ଘରେ ଅରୁଆ ଡାଲମା ରୋଷେଇ ହେଇଥାଏ ଏବଂ ଠାକୁର ପାଖରେ ପୂଜା କରାଯାଏ। ତ ସେମିତି ଆଜି ମଧ୍ୟ ଅରୁଆ ଡାଲମା, ତ ଆମ୍ବ ବି ମଧ୍ୟ କଟା ହେଉଛି, ଲାଗୁଛି ଖଟା ହେବ। ତ ରୋଷେଇ ଚାଲିଛି ଏବେ, ତ କ'ଣ ହେଉଛି ତ ଖାଇଲା ସମୟରେ ଦେଖିବା। କିନ୍ତୁ ଆମର ଯେଉଁ ବିରି ଅମଳ ପାଇଁ ପକେଇଥିଲୁ ରାସ୍ତାରେ, ତ ସେସବୁ ବର୍ତ୍ତମାନ ଉଠେଇକି ଆମେ ଘରକୁ ନେଇ ଆସିଲୁ। ଏବେ ରୋଷେଇ ଚାଲିଛି, ତ ଗାଧେଇବା, ତାପରେ ଦେଖିବା କ'ଣ ଖାଇବା ହେଉଛି। ତାପରେ ଆମର ଖଟା ହେଉଛି, ତ ଖଟା ହେଲା ପରେ ଖାଇବା।
ଛୁଇଁବ ସେ ଟଙ୍କି।
ତ ଇଏ ବର୍ତ୍ତମାନ ଆମର ଠାକୁର ଘରେ ପୂଜା ପାଇଁ ତ ଆମର ଯେଉଁ ଘରେ ରୋଷେଇ ହେଇଛି ବଢ଼ା ହେଇଗଲା। ତ ଆମର ଯାହା ରୋଷେଇ ହେଇଛି, ଭାତ, ଡାଲମା, ଖଟା, ତ ସେସବୁରୁ ଯିବ ଯେଉଁଟାକି ଆମ ଠାକୁର ଘରେ ପୂଜା ପାଇଁ। ତ ଇଏ ବୋଉ ତାଙ୍କର ଶୋଇଛନ୍ତି, ଏଠି ବାପା ଶୋଇଛନ୍ତି। ଇଏ ଠାକୁର ଘର, ତ ଏଠି ପୂଜା ହେବ।
ତ ଆମର ଏମିତି ପ୍ରତ୍ୟେକ ସଂକ୍ରାନ୍ତିରେ ଅରୁଆ ଡାଲମା ଖଟା କିମ୍ବା ଶାଗ ଭଜା ଯାହା ବି ଆମ ଯେଉଁ ସମ୍ଭବତଃ ଆମ କରିପାରିବୁ, ତ ସେସବୁ ହେଇଥାଏ। ଏବଂ ଆମର ଯେଉଁ ଘରେ ଦେଖୁଛନ୍ତି, ନୀତିଦିନ ଆମର ଯେଉଁ ଠାକୁର ଘରେ ପୂଜା ହୁଏ, ତ ଏମିତି ଆମର ପ୍ରଥମେ ଠାକୁରଙ୍କ ପାଖରେ ପୂଜା କରାଯାଏ, ତାପରେ ଆମେ ପୁରା ପରିବାର ସମସ୍ତେ ଖାଇଥାଉ। ତ ଆଜି ମଧ୍ୟ ସଂକ୍ରାନ୍ତି, ତ ସେମିତି ଭାତ ଡାଲମା ଖଟା ହେଇଛି। ତ ଇଏ ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପୂଜା ହେଉଛି, ତାପରେ ସମସ୍ତେ ଆମେ ଖାଇବୁ। ତ ଇଏ ପୂଜା ଚାଲିଛି। ତ ଇଏ ଆମର ଭାତ ବଢ଼ା ହେଇନି, ବର୍ତ୍ତମାନ ଖାଇବା। ଇଏ ତାଙ୍କର ବୋଉ ଖାଉଛନ୍ତି, ମୋର ବର୍ତ୍ତମାନ ସରିଯାଇଛି, ଏଠି ବାପା ଖାଉଛନ୍ତି।